ପଞ୍ଚାୟତ ନିର୍ବାଚନରେ ଯେଉଁଠି ଏବେ ଅର୍ଥବଳ, କର୍ମୀଙ୍କ ବଳ ସବୁକୁ ପାଥେୟ କରି ସରପଞ୍ଚ ପଦ ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ, ଠିକ୍ ସେତିକି ବେଳେ ବେଗୁନିଆ ଗ୍ରାମ ପଞ୍ଚାୟତରେ ପ୍ରାୟ 30 ବର୍ଷ ହେବ ନବକିଶୋର ସ୍ୱାଇଁ ସରପଞ୍ଚ ହେଇ ଆସୁଛନ୍ତି। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଅଫିସରେ ବି ଆମେ ବସିଛୁ। 30 ବର୍ଷ ହେଲା ଲୋକ କ'ଣ ଭାବିକି ଆପଣଙ୍କୁ ଭୋଟ ଦିଅନ୍ତି, ଆପଣ ସରପଞ୍ଚ ରହି ଆସିଛନ୍ତି?
ଲୋକମାନେ ମୋତେ ନିର୍ବାଚିତ କରିସାରିଲା ପରେ ମୁଁ ସମସ୍ତଙ୍କୁ ନିଜର କରି ଭାବେ। ତାଙ୍କର ବିପଦ ଆପଦ ବେଳେ ମୁଁ ଠିଆ ହୁଏ। ଥାନା, ତହସିଲ, ବ୍ଲକ ଅଫିସ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସିଲା, କିଏ ମରିଗଲା, ହଜିଗଲା, ତାଙ୍କ ଦ୍ୱାରେ ଠିଆ ହେବି। ଗରିବ ଲୋକଙ୍କୁ ଆର୍ଥିକ ସାହାଯ୍ୟ ଦେବି। ଏଇ ପ୍ରକାର ସବୁ ଲୋକମାନଙ୍କ ସେବା କରିବା ଦ୍ୱାରା ଲୋକମାନେ ମୋତେ ଭଲ ପାଆନ୍ତି। ମୋର ଏ ଟାଉଟର ଦଲାଲ ମୋ ସେ କଥା ନାହିଁ। ତେଣୁ ଲୋକମାନଙ୍କର ସେବା ହିଁ ମୋର ପୁଣ୍ୟ ହେଲା, ଆଉ କିଛି ନାହିଁ।
ଆପଣ ଏତେ ଇମୋସନାଲ କାହିଁକି ହେଇ ପଡୁଛନ୍ତି?
ବୋଲେ ତ ଭୟ ହେଇଯାଏ।
ଆଜିକାଲି ଆମେ ଦେଖୁଛେ କି ସରପଞ୍ଚ ପଦବୀ ଗୋଟେ ଲାଭଦାୟକ ହେଲାଣି। ସମସ୍ତେ ସରପଞ୍ଚ ହେବାକୁ ଚାହିଁଲେଣି। ଯେବେଠୁ କୋଭିଡ ସମୟରେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ମିଳିଲା, ବହୁତ ଅର୍ଥ ଆସୁଛି ପଞ୍ଚାୟତକୁ, ସରପଞ୍ଚଙ୍କ ମାଧ୍ୟମରେ ଖର୍ଚ୍ଚ ହେଉଛି।
ଖର୍ଚ୍ଚ ହେଲେ କ'ଣ, ସରପଞ୍ଚ ମାଧ୍ୟମ ସବୁ ଆମର, କିଛି ଆମର ନାହିଁ। ସବୁ କାର୍ଯ୍ୟକ୍ରମ ଅନୁସାରେ, ଆକ୍ସନ୍ ପ୍ଲାନ୍ ଅନୁସାରେ ଲୋକମାନଙ୍କ ସେବାରେ ନିୟୋଜିତ କରାଯାଉଛି। ବର୍ଷ ତମାମ ଯେଉଁ ଟଙ୍କା ଆମର ଆସୁଛି, ଆମର ଆକ୍ସନ୍ ପ୍ଲାନ୍ ତିଆରି ହେଉଛି। ଆମର CFC ଟଙ୍କା, SSP ଟଙ୍କା ଯେଉଁ ଆସୁଛି, ସେଥିରେ ସବୁ ଏକ୍ସପ୍ଲାନ୍ ଦିଆହେଉଛି।
ସରପଞ୍ଚ କଣ ପଇସା ଖାଉନାହାନ୍ତି? ସେଥିରୁ ଲାଭ ନିଜସ୍ୱ ଉଠଉନାହାନ୍ତି?
ନାଇଁ, ଲାଭ କ'ଣ ଅଛି? କରୁଛନ୍ତି, କିନ୍ତୁ ମୋ ଜୀବନରେ ମୁଁ ଟାଉଟର ଫାଉଟର ଦଲାଲ ଫଲାଲ କରେନି କାହାକୁ।
ଆମେ ତ ଦେଖୁଛୁ ସରପଞ୍ଚ ହେଲା ପରେ ଲୋକ ମାଲେମାଲ ହେଇଯାଉଛନ୍ତି।
ଲାଲ ଲାଲ, ମୁଁ ଲାଲ ବାଲା, ମୁଁ ଜାଗା ଖଣ୍ଡ କାହିଁକି ବୋଲେ ବିକୁଛି? ଆପଣ ପଚାରନ୍ତୁ, ବେଗୁନିଆ ବୁଲିକିରି ଏଣ୍ଟାୟାର ବିଘା ବୁଲନ୍ତୁ।
ପ୍ରତି ପଞ୍ଚାୟତ ନିର୍ବାଚନରେ ଆପଣ ସରପଞ୍ଚ ପାଇଁ ଲଢିବା ପାଇଁ ଜାଗା ଖଣ୍ଡେ ବିକୁଛନ୍ତି?
ହଁ, ସେ ସତ କଥା।
କାଇଁ, ଆପଣଙ୍କୁ କୋଉ ଦଳ ସାହାଯ୍ୟ ସହଯୋଗ କରୁନି? ଆମେ ତ ଶୁଣୁଛୁ ଆପଣ ସୂର୍ଯ୍ୟ ଚିହ୍ନରେ ବିଜେଡି ସମର୍ଥନରେ ଲଢୁଛନ୍ତି।
ବିଜେଡ଼ି ସମର୍ଥନ ମୁଁ ମନା କରୁଛି ଆଜ୍ଞା। ମୋର ପୂର୍ବରୁ ଆସି ଆଗକୁ ସବୁ ଥିଲେ କଂଗ୍ରେସ ଲଢ଼ୁଥିଲି, ବିଜେପି ବର୍ତ୍ତମାନ ବିଜେଡ଼ି ଆମେ 2 ମାସ ହେଲା କରୁଛୁ। ତେଣୁ ବିଜେଡ଼ି ଆମର 2 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ବୁଝିଲେନି? ତେଣୁ
ଏତେ ବର୍ଷ ହେଲା ଆପଣ ସରପଞ୍ଚ ରହି ଆସିଛନ୍ତି, କେବେ ଇଚ୍ଛା ହେଇନି ଜିଲ୍ଲା ପରିଷଦ ପାଇଁ ଠିଆ ହେବାକୁ କି ଆଉ କିଛି କରିବାକୁ?
ସେ ଲକ୍ଷ୍ୟ ନାହିଁ ମୋର।
କେବଳ ସରପଞ୍ଚ ହେବେ, ପଞ୍ଚାୟତର ସେବା କରିବେ। ଆପଣଙ୍କ ଅଫିସରେ ଆମେ ବସିଛୁ। ସରପଞ୍ଚର ଯୋଉ କାମ ଥାଏ ନିଜ ପଞ୍ଚାୟତ ପାଇଁ କରିବା ପାଇଁ, ଆମେ ଦେଖିଛୁ ଅନେକ ସମୟରେ ଲୋକମାନେ ଅଭିଯୋଗ କରନ୍ତି, ସରପଞ୍ଚ ଆମ କଥା ଶୁଣୁନି, ଜିତିଲା ପରେ ଆମ ଘର ଆଡ଼େ ଆସୁନାହାନ୍ତି, ଭତ୍ତା ପାଉନୁ, ଚାଉଳ ପାଉନୁ, ଘର ପାଇଁ ଟଙ୍କା ପାଉନୁ।
ସେ କଥା ମୋ ଜୀବନରେ ହେଇନି। ମୁଁ ସଦାବେଳେ ଲୋକଙ୍କ ପାଖରେ ପହଞ୍ଚିଛି। ଯେତେବେଳେ ଯିଏ ଆସିଲା ଅସୁବିଧା ହେଇଛି, ତାଙ୍କ ପାଖରେ ଯାଇ ତାଙ୍କ ଘରେ ବି ପହଞ୍ଚିଛି। ବ୍ଲକ, ତହସିଲ ଅଫିସ ସଦାବେଳେ ତାଙ୍କ ପାଖେ ପାଖେ ମୁଁ ସବୁ ଅଛି। ତେଣୁ ଆଉ କୌଣସି ଅସୁବିଧା କିଛି ନାହିଁ କି ଲୋକମାନେ ମୋ ପାଖେ ଏତେ ବିରକ୍ତି ପ୍ରକାଶ କରନ୍ତି ନାହିଁ। ସେ ମୋତେ ବିରକ୍ତ ପ୍ରକାଶ, ମୋତେ ଭୋଟ ଦିଅନ୍ତିନି। ତେଣୁ ମୋ ଉପରେ ଶାନ୍ତି ଅଛି, ମୁଁ ଲୋକମାନଙ୍କ ସେବାରେ ଅଛି। ତେଣୁ ଲୋକମାନେ ଭୋଟ ଦେଉଛନ୍ତି, ଅସୁବିଧା କିଛି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି ଆପଣଙ୍କ ପଞ୍ଚାୟତ?
ଅଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଅଛି, ହେଲେ କ'ଣ ହାରୁଛନ୍ତି ଆଉ।
ଆପଣଙ୍କୁ ଦଉଛନ୍ତି ଭୋଟ। ସେମାନେ 30 ବର୍ଷ ହେଲା ହାରି ଆସୁଛନ୍ତି। ଆପଣଙ୍କ ଜିତିବାର ଫର୍ମୁଲା କ'ଣ?
ଫର୍ମୁଲା କ'ଣ, ଲୋକଙ୍କ ସେବା ତ। ଆଉ ଲୋକଙ୍କ ସେବା, ତାଙ୍କ ପାଖେ ପାଖେ ରହିବା, ତାଙ୍କ ଦୁଆରେ ପହଞ୍ଚିବା, କିଏ ମରିଗଲା ହଜିଗଲା ତାଙ୍କ ଉପରେ ଠିକ୍ ତାଙ୍କ ଦୁଆରେ ଠିଆ ହେବା, ଗରିବ ଲୋକଙ୍କୁ ଆର୍ଥିକ କିଛି ସାହାଯ୍ୟ କରିବା, ଇଏ ହେଲା ମୋ ଜୀବନର ବ୍ରତ।
ହେଲା ଆପଣ ରହି ଆସିଲେଣି ଗୋଟେ ପଞ୍ଚାୟତର ସରପଞ୍ଚ, ଆପଣଙ୍କର ଅନେକ ଏକ୍ସପିରିଏନ୍ସ ବି ଥିବ। ଏବେ ଆମେ ଦେଖୁଛୁ ସରପଞ୍ଚ ନିର୍ବାଚନ ପାଇଁ ବି ବହୁତ ଅର୍ଥର ଆବଶ୍ୟକ ରହୁଛି। ଆପଣ କେମିତି ମ୍ୟାନେଜ କରନ୍ତି ସେସବୁ?
ମୋତେ ଲୋକ ମାନେ କର୍ମୀମାନେ ଆର୍ଥିକ ସାହାଯ୍ୟ ଦିଅନ୍ତି ଆଉ।
ଲୋକମାନଙ୍କଠୁ ଆର୍ଥିକ ସାହାଯ୍ୟ ପାଇଁ କରନ୍ତି?
ଲୋକମାନେ କର୍ମୀମାନେ ଦିଅନ୍ତି। ବର୍ତ୍ତମାନ ଜାଗା ଯାହା ଥିଲା ବିକା ବିକି, ଆଉ ମୋର ଜାଗା ଫାଗା କିଛି ନାହିଁ।
କେତେ ଜାଗା ବିକି ସାରିଲେଣି?
ପ୍ରତି ମାସରେ ଯେତେ ବର୍ଷ ଇଲେକ୍ସନ୍ ହେଉଛି, ଖଣ୍ଡେ ଖଣ୍ଡେ ଜାଗା ମୁଁ ବିକୁଛି।
ପ୍ରତି 5 ବର୍ଷରେ ଥରେ ଯେତେବେଳେ ଇଲେକ୍ସନ।
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ବି ସରପଞ୍ଚ ଥିଲେ ଏଇ ପଞ୍ଚାୟତ?
ଏ ଅଛନ୍ତି ବର୍ତ୍ତମାନ, ସେ ବର୍ତ୍ତମାନ ସରପଞ୍ଚ ଅଛନ୍ତି। ତାପରେ ମୁଁ ଥିଲି, ତାପରେ ସିଏ ଥିଲେ, ତାପରେ ଲଗାତାର 3 ଥର ମୁଁ ହେଲି।
ମାନେ ଏଇ ବେଗୁନିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ଆପଣଙ୍କ ପରିବାରରେ, କେତେବେଳେ ଆପଣ, କେତେବେଳେ ଆପଣଙ୍କ ସ୍ତ୍ରୀ। ତ କଣ ପ୍ଲାନ୍ ରଖିଛନ୍ତି ଆଗକୁ? ଏଥର କେମିତି ଲଢୁଛନ୍ତି ନିର୍ବାଚନ?
ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ହାତ ଯୋଡ଼ି ନିବେଦନ କରୁଛି। ଏଇଟା ମୋ ଶେଷ ମାନେ ବୟସ।
ଆପରେ ଆଉ ଲଢିବେନି?
ଆଉ ଲଢ଼ି ନାହିଁ। 70 ବର୍ଷ ହେଇଗଲା ପରେ ଆଉ କ'ଣ ଲଢ଼ିବା? ଆଉ କ'ଣ ବଳ ବୟସ ଅଛି କି?
ଏଇଟା ଶେଷ ନିର୍ବାଚନ।
ଏଇଟା ମୋର ଶେଷ ନିର୍ବାଚନ। ସମସ୍ତେ ଅନୁରୋଧ କରୁଛି, ଏଥର ମୋତେ ଜିତନ୍ତୁ।
ଆଚ୍ଛା, କୁହାଯାଏ କି ଆପଣ ଯଦି କୌଣସି ଦଳୀୟ ହେଇନଥିବେ ତାହେଲେ ପଞ୍ଚାୟତ ପାଇଁ କାମ ଆଣିବାରେ ବହୁତ ଅସୁବିଧା ହୁଏ, ବିଧାୟକ ପାଖକୁ ଗଲା, ସାଂସଦ ପାଖକୁ ଗଲା। ଆପଣଙ୍କୁ ସେମିତି କେତେ ଅସୁବିଧା ହେଇଛି?
ବର୍ତ୍ତମାନ ଯେତେବେଳେ ମୁଁ ସରପଞ୍ଚ ହୁଏ, ଏଗନେଷ୍ଟ ପାର୍ଟି ଆମ ରହନ୍ତି ସରକାର, MLA ରହନ୍ତି ଆମ ବିରୁଦ୍ଧରେ, ଚେୟାରମ୍ୟାନ୍ ରହନ୍ତି ଆମ ବିରୁଦ୍ଧରେ। ତଥାପି ମୁଁ ସବୁ ଲୋକଙ୍କ ସହିତ ସୁସମ୍ପର୍କ, ଅଫିସିଆଲି ବ୍ଲକ ହଉ, BDO ହଉ, ଥାନା ବାବୁ ହୁଅନ୍ତୁ, MLA ହୁଅନ୍ତୁ, ସେ ବିରୋଧୀ ଦଳ MLA ହେଲେ ମଧ୍ୟ ମୁଁ ତାଙ୍କ ପାଖକୁ ଯାଇକରି କଥାବାର୍ତ୍ତା କରିକି କାମପତ୍ର ଆଣିକିରି ପଞ୍ଚାୟତର ଉନ୍ନୟନମୂଳକ କାମ ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ବିଶେଷତଃ ଲୋକମାନଙ୍କ ଉପରେ ମୁଁ ବିଶେଷ ସେବା କରେ, ଲୋକଙ୍କ ସେବାରେ।
ଆପଣ 7 ଥର ସରପଞ୍ଚ ହେଇସାରିଲେଣି?
7 ଥର, 6 ଥର କମ୍ପ୍ଲିଟ୍ ହେଇଗଲା, 6 6 5 30। ଏଥର ଆଶା କରୁଛୁ ଭଗବାନଙ୍କ ଜିତେଇବେ ବୋଲିକି। ଆଉ
ଲାଗୁଛି ଏଥର ପ୍ରତିଦ୍ୱନ୍ଦିତା ଭିତରେ ଆପଣ ଜିତି ପାରିବେ?
ନିଶ୍ଚିତ ଜିତିବେ।
ଓକେ, ଆପଣ ଶୁଣୁଥିଲେ ବେଗୁନିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଥିବା ନବକିଶୋର ସ୍ୱାଇଁ। 30 ବର୍ଷ ହେଲା, 1992 ମସିହାରୁ ସେ ନିର୍ବାଚନ ଲଢ଼ି ଆସୁଛନ୍ତି ସରପଞ୍ଚ ପାଇଁ। ଏଇଟା ତାଙ୍କ ଶେଷ ନିର୍ବାଚନ। ଏଥର ଶେଷ ଥର ସେ ଆଶା ରଖିଛନ୍ତି ପୁଣି ସରପଞ୍ଚ ହେବେ, ବେଗୁନିଆ ଗାଁ ଲୋକଙ୍କ ସେବା କରିବେ। ଆପଣ କାହିଁକି ପ୍ରାର୍ଥୀ ହେଇଛନ୍ତି, କ'ଣ କରିବେ ଜିତିଲେ?
ଆମେ ତ ଜିତିଲେ ଏ ସରକାର, ଆମର ଓଡ଼ିଶା ସରକାର ଯେଉଁଭଳିଆ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଆଜି ନାରୀ ସମାଜକୁ ସମ୍ମାନ ଦେଉନାହାନ୍ତି, ଦିନ ଦ୍ୱିପହରେ ଲୁଟ୍ ଚାଲିଛି, ନାରୀକି ସବୁବେଳେ ଅପବ୍ୟବହାର କରାଯାଉଛି ଏବଂ ଶାସନ କେବଳ ତାଙ୍କର ଶାସନ କାଗଜ କଲମରେ ରହୁଛି। ଏସବୁର ପ୍ରତିବାଦ କରିବା ପାଇଁ ଆମେ ଆଜି ଜାତୀୟ କଂଗ୍ରେସର ସମସ୍ତ କର୍ମୀମାନେ ଆମେ ଏକତ୍ରିତ ହେଇଛୁ। ଆମେ ଏ ଓଡ଼ିଶା ସରକାରଙ୍କୁ ଉଚିତ ଜବାବ ଦେବୁ ଏବଂ
ଗୋଟେ ବେଗୁନିଆରେ ତ କଂଗ୍ରେସର ସେମିତି ପ୍ରଭାବ ଦେଖିବାକୁ ମିଳୁନାହିଁ, ବିଜେଡି ବିଜେପି ଫାଇଟ୍ ଚାଲିଛି, ଆପଣ କେମିତି ଜିତିବେ ତା?
ପ୍ରଭାବ ଅଛି, ପ୍ରଭାବ ନିଶ୍ଚିତ ଭାବରେ ହାତ ପ୍ରତି ଲୋକମାନଙ୍କର ସମର୍ଥନ ଅଛି। ଯେହେତୁ ଏ ଲୋକ ସରକାର ବର୍ତ୍ତମାନ ସମସ୍ତେ ଜାଣିଗଲେଣି, ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଲେ ଆମ ସାଙ୍ଗରେ ଆସି ହାତ ମୁଠାକୁ ଟାଣ କରିବେ ଏବଂ ଆମେ ଏଠାରେ ଏ 27 ନମ୍ବର ଜୋନରେ ହାତ ଚିହ୍ନରେ ନିଶ୍ଚିତ ମୋହର ବାଜିବ ଏବଂ ବିପୁଳ ସଂଖ୍ୟାରେ ଯୋଗଦାନ କରିବ ବୋଲି ଆମର ଆଶା ବିଶ୍ୱାସ ଜନସାଧାରଣଙ୍କ ପ୍ରତି ମୋର ଅଛି।
ରେସ୍ପନ୍ସ କେମିତି ରହିଛି କଂଗ୍ରେସ ପ୍ରତି ବୋଲଗଡ଼ ବେଗୁନିଆରେ?
ଭଲ ଅଛି, ଭଲ, ବହୁତ ପରିମାଣରେ ଭଲ ଅଛି, ବହୁତ ସମ୍ମାନ ମିଳୁଛି ଏବଂ ଛୋଟଙ୍କ ଠାରୁ 18 ବର୍ଷ ବୟସଙ୍କ ଠାରୁ ଯୁବକମାନେ ଏବଂ ବୃଦ୍ଧା ବୃଦ୍ଧି ସମସ୍ତେ ହାତ ପ୍ରତି ଆକୃଷ୍ଟ ଅଛନ୍ତି ଆଜ୍ଞା।
ନାଇଁ, ଏଥର ଭାଉଜ ଆମ କଥା ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବଳିୟାର।
ଯେହେତୁ ନିର୍ବାଚନ ସମୟ ଅଳ୍ପ ଦିନ ରହିଲା, ତେଣୁ ବର୍ତ୍ତମାନ ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ପ୍ରକାଶ ବଳିୟାର ସିଂ କେଟଲି ଚିହ୍ନରେ ଭୋଟ ମାଗିବାକୁ ଲୋକଙ୍କ ଘରକୁ ଆସୁଛନ୍ତି। କିନ୍ତୁ ପ୍ରକାଶ ବାବୁ, ଆପଣ ଆସିଲା ବେଳକୁ ଆମେ ଦେଖୁଛୁ କି ମାଉସୀଙ୍କ କିଛି ସମସ୍ୟା ଅଛି। ମାଉସୀ, କ'ଣ ସମସ୍ୟା ଅଛି ଏ ପଞ୍ଚାୟତରେ?
ଆମର ତ ଏଠି ଲାଇଟ୍ ଜଳୁ, ଏଇଠି 2 3ଟା ଲାଇଟ୍ ଜଳୁଛି, କିନ୍ତୁ ଏଠି ଏ ଖମ୍ବରେ ନାହିଁ।
Street light ଲାଗିନି?
ନାଇଁ, କେବେ ନାହିଁ ଏଠି, ଆଉ କେବେ ଦଉନାହାନ୍ତି, କିଛି ବି ସୁବିଧା ଗୋଟେ କରୁନାହାନ୍ତି। ଆମେ କ'ଣ ସୁବିଧା କରୁଛନ୍ତି ଏପାରେ? ମଶାଣିଟା ହେଇଠି ଯେ ସିଏ ଅନ୍ଧାର, ସେଇଠି କ'ଣ ଗୋଟେ ଦୁଇଟା ଏବେ ଟିକେ କ'ଣ ହଣାହଣି କରୁଛନ୍ତି, ନହେଲେ କିଛି ନାହିଁ ସୁବିଧା ବୋଲେ ଏଠି କିଛି ନାହିଁ।
ଆଗରୁ କିଏ ଆସିଛନ୍ତି ଏମିତି ଘରକୁ ନା ଏବେ ଭୋଟ ମାଗିବାକୁ? ଭିଡ଼?
ଏଇ ଭୋଟ ପାଇଁକି ଆଗରୁ କେହି ନାହିଁ। ଏ ଭୋଟ ଟାଇମ୍ରେ ଯିଏ ଆସୁଛନ୍ତି, ଯେଉଁ ଚାଉଳ ମିଳିଲା ହେ ବାତ୍ୟା ଟାଇମ୍ରେ ସମସ୍ତଙ୍କୁ ମିଳିଲା, ସମସ୍ତେ ଚାକିରି କରିଛନ୍ତି, ସମସ୍ତେ ନେଲେ, ମାଷ୍ଟର ଇଏ ସବୁ ଅଛନ୍ତି।
ଚାକିରିଆ ବି ଚାଉଳ ନେଇଗଲେ।
ସବୁ ସମସ୍ତେ ନେଲେ, ତାହେଲେ ଆମକୁ କାହିଁକି ଦେଲେନି? ଏଠି ଏଇଠି ଚାଉଳ ନେଲେ ସବୁ ଲାଇନରେ, ଆମ ପାଇଁ କାହିଁ? ତାହେଲେ ଏଇଠି ଆମେ 3 4 ଘର କାହିଁ ବାକି ରଖିଲେ?
ଏ ପାତର ଅନ୍ତର କାହିଁକି?
ହଁ, ସମସ୍ତଙ୍କୁ ଦେଇଥାନ୍ତେ, କୁଞ୍ଜଧାର ହେରିକା ସେମାନେ ବି ପାଇନାହାନ୍ତି। ତମେ ତ ସମସ୍ତଙ୍କୁ ସମାନ କରିଥାନ୍ତ। ଯଦି ଆମେ ଏଇଠାର ମଣିଷ ଗଲେ, ତାହେଲେ ଆମେ ଚାରି ଭାଇ ଅଛେ, ଚାରି ଭାଇ ଏକାଠି ହେବ ନା ଜଣେ ଏକାଠି ହେବ? ଏଇଟା କେହି ବି ବିଚାର କଲେନି। ସେ କେମିତି
ନା, ଏବେ ଯୋଉ ଭୋଟ ମାଗିବାକୁ ଆସୁଛନ୍ତି, ପ୍ରକାଶ ବାବୁ ଆସୁଛନ୍ତି ଆପଣଙ୍କୁ ଭୋଟ ମାଗିବାକୁ, ଆପଣ କ'ଣ ପ୍ରଶ୍ନ କରିବେ?
ସିଏ ଯାହା ଦେବେ ଆମ ପାଇଁ କି ଯାହା ସୁବିଧା କରିପାରିବେ, ଆମେ ତ କହୁଛୁ, ଦୁଃଖଟା ବି ଜଣାଉଛୁ, ତେଣିକି ସିଏ ଯାହା କରିବେ ଆଉ।
ଭରସା ଅଛି ଜିତିଗଲା ପରେ ପୁଣି ଏମିତି ଦେଖାଦେବେ ଘର ଦୁଆର ମୁହଁରେ ନା ଦେଖାଦେବେନି?
ଦେଖା ଦେବେ କି ନାହିଁ ସେଇଟା ତାଙ୍କ ଉପରେ ନିର୍ଭର, ଆମ ଉପରେ ନାହିଁ। ସେ ଯଦି ଆଗେଇବାକୁ ଚାହିଁଛନ୍ତି ଆଗାନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, କିନ୍ତୁ ତାପରେ ସିଏ ଯାହା ବିଚାର କରିବେ।
କେମିତିଆ ପ୍ରାର୍ଥୀ ଦେଖିକି ଭୋଟ ଦେବେ ଆପଣ ଭାବୁଛନ୍ତି?
ଭାବୁଛନ୍ତି ଏଇଆ, ଆମର ଏଠି ଯେମିତି ରହୁଛନ୍ତି, କହୁଛନ୍ତି ସବୁ ସୁବିଧା ଦେବେ, ସେଇଟା ବିଶ୍ୱାସ ରଖିକି ଦେବାର ଅଛି ଆଉ।
ଆସିଲେଣି ସବୁ ଦଳର ଘରକୁ ଘର ବୁଲି ଭୋଟ ମାଗିଲେଣି?
ନାଇଁ ନାଇଁ ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଇଏ ଏକୁଟିଆ ଆସିଛନ୍ତି ଆଜି ପ୍ରକାଶ ବାବୁ।
ଆଗରୁ ଯିଏ ଏଠି ସରପଞ୍ଚ ଥିଲେ କାମ କରିଛନ୍ତି ଏରିଆ ପାଇଁ ନା ନାହିଁ?
ଏଇ ଏରିଆ କାହିଁ କାମ?
କାମ ହେଲେ ତ ଆମ ପାଖରେ କିଛି
କାମ ତ ହେଲେ ସମସ୍ତେ କହନ୍ତି କାମ ହେଉଛି ବୋଲି। ଏଠି ତ ଲାଇଟ୍ ଖଣ୍ଡେ ଆମେ କହି କହି ଏଠି କେତେଥର କୁହାହେଲାଣି, ହଁ ଲଗେଇଦେବା ଲଗେଇଦେବା, ଲଗେଇବାର ନାହିଁ। ମଶାଣି ଖଣ୍ଡେ ରାସ୍ତା ଏପଟେ ରାସ୍ତା ନାହିଁ ଏପଟେ ଯିବା ପାଇଁ, ସେଇ ଜଙ୍ଗଲ ଜପଡ଼ ରଖିକି ପଡ଼ିଛି ଏରା।
ଆଚ୍ଛା, ଆମେ ଦେଖୁଛୁ ଯେକୌଣସି ପଞ୍ଚାୟତ ଗାଁ ବୁଲୁଛୁ ଯେତେବେଳେ, ଯେକୌଣସି ଦଳର ବି ସମର୍ଥନ ହଉ, କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଲୋକ ଏଇଭଳି ପ୍ରଶ୍ନ କରୁଛନ୍ତି।
ଯେହେତୁ ସମସ୍ୟା ସବୁବେଳେ ଲାଗି ରହିଛି, ତେଣୁ ଲୋକ ବାସ୍ତବିକ ପ୍ରଶ୍ନ କରିବେ। କିନ୍ତୁ ମୁଁ ଗୋଟେ କଥା କହିବି, ଆମର ଏଇ ପଞ୍ଚାୟତରେ 30 ବର୍ଷର ସରପଞ୍ଚ କୌଣସି ସେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି କରିନାହାନ୍ତି।
ନବ ସ୍ୱାଇଁ କହୁଥିଲେ ସେ ବହୁତ ଇମୋସନାଲି ଜଡ଼ିତ ପଞ୍ଚାୟତ ପାଇଁ, ଅନେକ କାମ କରିଛନ୍ତି, ଯେତିକି ସାମର୍ଥ୍ୟ ତାଙ୍କ ପାଖରେ ଅଛି।
ହଁ, ସେ ପ୍ରାର୍ଥୀ ହିସାବରେ ସେ କହିବାଟା ତ କିଛି ବଡ଼ କଥା ନୁହେଁ, କିନ୍ତୁ ଲୋକ ଯେଉଁମାନେ ଜନସାଧାରଣ ଅଛନ୍ତି, ସେମାନେ ଅନୁଭବ କରୁଛନ୍ତି ଯେ କ'ଣ ଏ ଅଞ୍ଚଳ ବିକାଶ ହେଇଛି। ଆପଣ ବେଗୁନିଆରେ ତିନିଟା ମଶାଣି ଅଛି, ଯାଆନ୍ତୁ ମଶାଣି କିଏ ଯଦି ମାନେ ଦାହ କରିବା ପାଇଁ ଲୋକ ନେଇକି ଗଲାବେଳେ ସେଠି ରାସ୍ତା ନାହିଁ, ମାନେ ମଶାଣି କି କୁଆଡ଼େ ରାସ୍ତା କୁଆଡ଼େ ଲୋକ ବି ପାଉନାହାନ୍ତି। କାଦୁଅ ପଚ ପଚ, ଆଣ୍ଠୁଏ ମାନେ କାଦୁଅ ପଚ ପଚ, ଅନ୍ଧାର, କିଟି କିଟି ଅନ୍ଧାର, ଘଞ୍ଚ ଜଙ୍ଗଲ ଭିତରେ ତିନିଟାକ ମଶାଣି। ମଶାଣି ଯେଉଁଠି ଶେଷ ସମୟରେ ଯେତେବେଳେ ଲୋକ ଯିବ, ସେ ସମୟରେ ମଧ୍ୟ ଲୋକ ରାସ୍ତା ନାହିଁ। ଏ ହେଉଛି ବିକାଶର ନମୁନା। ଆଉ ସିଏ କହିବାର କ'ଣ ଅଛି? ସିଏ ଆଉ ତାଙ୍କ ସହଧର୍ମିଣୀ ଦୀର୍ଘ 30 ବର୍ଷ ହେଲା ପଞ୍ଚାୟତ ନିର୍ବାଚିତ ହେଇଅଛନ୍ତି, କିନ୍ତୁ କୌଣସି ଆଖି ଦୃଷ୍ଟିଆ ମାନେ କାର୍ଯ୍ୟକ୍ରମ ହେଇନି। ଡ୍ରେନ୍ଟେ ନାହିଁ, ଇଏ ରାସ୍ତା ଉପରେ ଆଲୋକ କିଛି ନାହିଁ, ଗୋଟେ ଇଏ ପୋଲରେ ମଧ୍ୟ ଇଏ ଲାଇଟ୍ ମଧ୍ୟ ନାହିଁ।
ଆମେ ଦେଖୁଛୁ ଯିଏ ସରପଞ୍ଚ ପାଇଁ ବା ସମିତି ସଭ୍ୟ ପାଇଁ, ଜିଲ୍ଲା ପରିଷଦ ଯିଏ ବି ଛିଡ଼ା ହେଇଛନ୍ତି, ଲୋକଙ୍କ ଦୁଆର ମୁହଁକୁ ଯାଉଛନ୍ତି, ଲୋକ ଏଇଭଳି ପ୍ରଶ୍ନ କରୁଛନ୍ତି, କିନ୍ତୁ ଆପଣ ହସି ଦେଇ ମୁଣ୍ଡିଆ ମାରି ମା ଭୋଟ ଦବ କହିକି ପଳଉଛନ୍ତି।
ନାଇଁ, ସେ କ୍ଷେତ୍ରରେ ମୋ କ୍ଷେତ୍ରରେ ସେଇଟା ହେବ ନାହିଁ। ମୁଁ ଏଥିରେ ପ୍ରଥମ ନୂଆକିରି କ୍ୟାଣ୍ଡିଡେଟ୍ ହେଇଛି, ତେଣୁକରି ମୁଁ ଆଶା କରୁଛି ଯେ ମୁଁ ନିଶ୍ଚିତ ଲୋକମାନଙ୍କ ପାଇଁ କିଛି କରିବି। ଆଉ ଏଇଟା ମୋର ସଂକଳ୍ପ, ମାନେ ପ୍ରତ୍ୟେକ ଭୋଟରଙ୍କ ପାଖରେ ମୁଁ କହିକି ସଂକଳ୍ପ କରିକି ଯାଉଛି ଯେ ମୁଁ କିଛି ଲୋକମାନଙ୍କ ପାଇଁ କରିବି।
ଲୋକ କୋଉ କୋଉ ଆପଣଙ୍କର କୋଉ କଥାରେ ଭରସା କରିବେ, କାହିଁକି ଭରସା କରିବେ ଆପଣ?
ନିଶ୍ଚିତ ମୋର ମାନେ ଆଚାର ବ୍ୟବହାର, ଚାଲିଚଳନ ମୋର, ଯେହେତୁ ମୁଁ ଗାଁ ସାଙ୍ଗେ ଜଡ଼ିତ ହେଇକି ଅଛି, ମାନେ ସମସ୍ତ ଭୋଟର ମୋତେ ଜାଣିଛନ୍ତି ଆଗରୁ, ତେଣୁ ସେମାନଙ୍କର ଆଶୀର୍ବାଦ ବି ମୋ ପ୍ରତି ରହିଛି। ଆଉ ସେମାନଙ୍କର ଇଚ୍ଛା ଆଉ ମୋତେ ଏଇ ସେମାନେ ହିଁ ମୋତେ ଠିଆ କରିଛନ୍ତି।
ଭୋଟ ସମୟ, ତେଣୁ ଭୋଟ ପାଇବା ପାଇଁ ନେତା ଆସିବେ, ଘର ବୁଲିବେ, ଘର ଦୁଆର ମୁହଁରେ ପହଞ୍ଚିବେ, ମା ମାଉସୀ କହିବେ, ଗୋଡ଼ ତଳେ ପଡ଼ିବେ, ଭୋଟ ମାଗିବେ। କିନ୍ତୁ ଲୋକଙ୍କ ଉପରେ ନିର୍ଭର କରେ ସିଏ ସଠିକ ନିଷ୍ପତ୍ତି ନେବେ ନା ନାହିଁ, କିଏ ତାଙ୍କ ପାଇଁ ଭବିଷ୍ୟତରେ କାମ କରିବ। ଅଛନ୍ତି ବୋଲଗଡ଼ ବେଗୁନିଆର ବିଧାୟକ, ବିଜେଡି ବିଧାୟକ ରାଜେନ୍ଦ୍ର ସାହୁ ସାର୍। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ଆସି ପହଞ୍ଚିଛି, କିନ୍ତୁ ଏଥର ସମୀକରଣ ଦେଖାଯାଇଛି କି କଂଗ୍ରେସର ବିଧାୟକ ପ୍ରାର୍ଥୀ ଆସିକି ବିଜେଡିରେ ମିଶିଗଲେ। ଆପଣଙ୍କୁ ଏହା ପ୍ଲସ୍ ହେଲା, ଫାଇଦା ଦେଲା ନା ଲସ୍ କରିବ?
ନାଇଁ, ନିଶ୍ଚିତ ଦଳ ତରଫରୁ ଯେଉଁଭଳି ଭାବରେ କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ଲଢ଼ୁଥିଲେ ମୋ ସାଙ୍ଗରେ ପ୍ରଦୀପ କୁମାର ସାହୁ, ନିଶ୍ଚିତ ଦଳ ସାଙ୍ଗରେ ଯେହେତୁ ମିଶିଛନ୍ତି, ଦଳର ବହୁତ ଭଲ ହେଇଛି। ଆଶା ରଖୁଛି ନିଶ୍ଚିତ ଦଳର ଷ୍ଟ୍ରେନ୍ଥ ମଧ୍ୟ ବହୁତ ବଢ଼ିଛି, ସେଥିରେ କୌଣସି ସନ୍ଦେହ ନାହିଁ। ଲାଗୁଛି ଆମର ଯେତେ ସବୁ ପ୍ରାର୍ଥୀମାନଙ୍କୁ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ଲଢ଼ିବା ପାଇଁ, ଶଙ୍ଖ ଚିହ୍ନର ପ୍ରାର୍ଥୀ ପ୍ରାର୍ଥିନୀ ଯେଉଁମାନେ ହେଇଛନ୍ତି, ସେମାନେ ନିଶ୍ଚିତ ବହୁତ ଭଲ ରେଜଲ୍ଟ କରିବେ। କାରଣ ଯେଉଁମାନେ ଥିଲେ ଆମ ବିରୁଦ୍ଧରେ ସମସ୍ତେ ସାମିଲ ହେଇଯାଇଛନ୍ତି ଆମ ସାଙ୍ଗରେ। ବିଶେଷ କରି ପ୍ରଦୀପ ସାହୁ ମିଶିବା ପରେ ଆମ ଦଳର ଷ୍ଟ୍ରେନ୍ଥ ବହୁତ ବଢ଼ିଛି, ସେଥିରେ କୌଣସି ସନ୍ଦେହ ନାହିଁ।
ଆଉ ଗୋଟେ ଚର୍ଚ୍ଚା ବି ହେଉଛି, ଗୋଟିଏ ପଟେ ରାଜେନ୍ଦ୍ର ସାହୁଙ୍କୁ କ୍ୟାଣ୍ଡିଡେଟ୍ ଛିଡ଼ା ଥିଲା ବେଳେ ତାକୁ ସାମ୍ନା କରିବାକୁ ଆଉ ଗୋଟେ ପଟେ ପ୍ରଦୀପ ସାହୁଙ୍କୁ କ୍ୟାଣ୍ଡିଡେଟ୍ ବି ଛିଡ଼ା ହେଉଛନ୍ତି।
ନାଇଁ, ତଳ ସ୍ତର କଥା ସିଏ ଦେଖନ୍ତୁ, ତଳ ସ୍ତରରେ ଗୋଟେ ଗୋଟେ ଆମରି ଦଳ ଭିତରୁ ମଧ୍ୟ 4-5 ଜଣ ସରପଞ୍ଚ ନୋମିନି ଲଢ଼ିଛନ୍ତି। ଆମର ଯେଉଁମାନେ ଆସିବେ ମଧ୍ୟ ଦଳର ନିଷ୍ପତ୍ତି ଅନୁସାରେ ସେମାନେ ନିଶ୍ଚିତ ସରପଞ୍ଚ ନୋମିନି ଯିଏ ଜିତିଲେ ମଧ୍ୟ ଦଳ ସାଙ୍ଗରେ ସାମିଲ ହେଇକି କାର୍ଯ୍ୟକ୍ରମ କରିବେ।
ଯିଏ ଜିତିଲେ ବି ବିଜେଡିକୁ ଫାଇଦା।
ନିଶ୍ଚିତ, କାରଣ ଆମର ଯେତେବେଳେ ତଳ ସ୍ତରଟା ଯେତେବେଳେ ହେଉଛି, କାରଣ ଏଇଟା ଶଙ୍ଖ ଚିହ୍ନରେ ତ ଆମେ ସମସ୍ତେ ମିଶିକି କାମ କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଶଙ୍ଖ ଚିହ୍ନରେ ସମସ୍ତେ ସାହାଯ୍ୟ କରୁଛନ୍ତି। କିନ୍ତୁ ସରପଞ୍ଚ ନୋମିନି ଏବଂ ୱାର୍ଡ଼ ମେମ୍ବର ଲଢ଼େଇ ଇଏ ତଳ ସ୍ତରରେ ବହୁତ ଆମରି ନିଜ ପିଲା ମଧ୍ୟ 3 3 ଜଣ 4 4 ଜଣ ସବୁ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ଅସନ୍ତୁଷ୍ଟ ମାନେ କ୍ୟାଣ୍ଡିଡେଟ୍ ହେଇନାହାନ୍ତି ତ?
ଅସନ୍ତୁଷ୍ଟର ପ୍ରଶ୍ନ ହିଁ ନାହିଁ, କାରଣ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଲୋକ ଯାହାକୁ ଭଲ ପାଉଛନ୍ତି ସେମାନେ ନିଶ୍ଚିତ ଜିତିବେ, ସେଥିରେ ସନ୍ଦେହ ନାହିଁ। ଆମର ମଧ୍ୟ ସେଥିରେ କୌଣସି ଅବକାଶ ନାହିଁ। ଆମେ ଫୋକସ୍ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶଙ୍ଖ ଚିହ୍ନରେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଦେଇଛନ୍ତି, ଆମେ ପ୍ରଦୀପର ମୋର ଲାଗି ପଡ଼ିକି ତାଙ୍କୁ କେମିତି ବହୁ ଭୋଟରେ ଜିତେଇବୁ।
ଜିତିଲେ ଶ୍ରେୟ କିଏ ନେବ? ବିଜୟର ଶ୍ରେୟ କିଏ ନେବ?
ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଲଗା କେହି ନେଇପାରିବେ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇକି ଲୋକମାନେ ଶଙ୍ଖ ଚିହ୍ନରେ ଭୋଟ ଦେଉଛନ୍ତି। କାରଣ ମୁଁ ଯେଉଁ 13 ଦିନ ଭିତରେ ଜିତିଲି, ନୂତନ ଭାବରେ ଏଠିକି ଆସିଲି, ମୋର କ'ଣ ସଂଗଠନ ଥିଲା ନା ମୋତେ ଲୋକ ଦେଇଦେଲେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି, ଶଙ୍ଖ ଚିହ୍ନକୁ ଭଲ ପାଇକି ଲୋକମାନେ ସବୁ ଭୋଟ ଦେଲେ।
ଆଚ୍ଛା, ଆପଣ ଯେତେବେଳେ ଆସିକି ଏଠି ହଠାତ୍ ପହଞ୍ଚିଲେ, ଲଢ଼େଇ କଲେ, ଜିତିଲେ, ଗୋଟେ ଟ୍ୟାଗ ବି ଆପଣଙ୍କ ସହ ଲାଗିଥିଲା କି ଆମଦାନୀ ହେଇଥିବା ନେତା, ବୋଲଗଡ଼ ବେଗୁନିଆର ପୁଅ ନୁହଁ ବା ଏଠିକାର ନେତା ନୁହଁ, ସେ ଟ୍ୟାଗ ହଟିଲାଣି?
ନାଇଁ, ନିଶ୍ଚିତ। ସେ ଯଦି ଲୋକମାନଙ୍କ ମନ ଭିତରେ ସେଭଳି ଭାବନା ଥାନ୍ତା, ମୋତେ ତ ଜିତେଇ ନଥାନ୍ତେ। ମୁଁ ବାହାରୁ ଆସିଛି, ବାହାରୁ ଆସିକି ଲଢ଼ୁଛି, ଲୋକ ଯଦି ଏଇଆ ଭାବୁଥାନ୍ତେ, ଲୋକ ମୋତେ ଭୋଟ ଦେଇନଥାନ୍ତେ। ନବୀନ ପଟ୍ଟନାୟକକୁ ଲୋକମାନେ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ମଧ୍ୟ ଭଲ ପାଆନ୍ତି। ସେଇଥିପାଇଁ ଶଙ୍ଖ ଚିହ୍ନରେ ମୋତେ ମୋହର ମାରି 20,000ରୁ ଉର୍ଦ୍ଧ୍ୱ ଭୋଟରେ ଲୋକମାନେ ମୋତେ ସେତେବେଳେ ଜିତେଇଥିଲେ। ସେମିତି ଆଜିକା ଦିନରେ ମଧ୍ୟ ଆମର ଯେଉଁ ଜିଲ୍ଲା ପରିଷଦର ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ଆମର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି ନିଶ୍ଚିତ ଭୋଟ ଦେବେ।
ଆଚ୍ଛା, 40ଟି ପଞ୍ଚାୟତ, 6ଟା ଜିଲ୍ଲା ପରିଷଦ। ପୂର୍ବଥର 50-50 ହେଇଥିଲା, 3ଟା ବିଜେଡି ହାତରେ, 3ଟା ବିଜେପି ହାତରେ। ଏଠି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଲୋକପ୍ରିୟତା ଗୋଟେ ଫ୍ୟାକ୍ଟର ମଧ୍ୟ ଅଛି। ତ କେମିତି କେତେଟା ଜିଲ୍ଲା ପରିଷଦ ହାତେ ଭଳି ଆପଣଙ୍କୁ ଲାଗୁଛି?
ନାଇଁ, ଆମେ 6ରୁ ଯେହେତୁ ଆମ ଦଳ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି ଏଠି ଯିଏ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ପ୍ରଦୀପ କୁମାର ସାହୁ, ସିଏ ଆମ ଦଳରେ ସାମିଲ ହେଇଛନ୍ତି। ସିଏ ସାମିଲ ହେବା ପରେ ମୋତେ ଲାଗୁଛି ନିଶ୍ଚିତ ଆମେ 6ଟିରୁ 6ଟି ଯାକ ବିଜୁ ଜନତା ଦଳର ଆମର ଶଙ୍ଖ ଚିହ୍ନର ପ୍ରାର୍ଥୀ ପ୍ରାର୍ଥିନୀ ଯେଉଁମାନେ ଅଛନ୍ତି, ସେମାନେ ବହୁ ଭୋଟରେ ଜିତିବେ।
ବୋଲଗଡ଼ ବେଗୁନିଆ ଥିଲା, ସମୟ ଥିଲା ଦିନେ କଂଗ୍ରେସର ହବ୍ ମଧ୍ୟ ଥିଲା, ଜାନକୀ ପଟ୍ଟନାୟକଙ୍କ ଏଠି ଦବଦବା ମଧ୍ୟ ଥିଲା। ପ୍ରଦୀପ ସାହୁଙ୍କୁ ବିଜେଡି ଆଣି ମିଶାଇ ଦେଲା ପରେ ଆପଣଙ୍କୁ ଲାଗୁଛି କି ବୋଲଗଡ଼ ବେଗୁନିଆ କଂଗ୍ରେସ ଶୂନ୍ୟ ହୋଇପଡ଼ିଛି, ଯାହାର ଫାଇଦା ଆପଣ ନେବେ?
ନିଶ୍ଚିତ ଫାଇଦା ନୁହଁ। ଆପଣମାନେ ବିଗତ 3ଟା ଯାକ ଟର୍ମ ଦେଖନ୍ତୁ, ଆମର ପ୍ରଶାନ୍ତ ନନ୍ଦଙ୍କୁ ଦେଖନ୍ତୁ, ପ୍ରଶାନ୍ତ ଜଗଦେବକୁ ଦେଖନ୍ତୁ, ରାଜେନ୍ଦ୍ର କୁମାର ସାହୁଙ୍କୁ ଦେଖନ୍ତୁ, 3ଟା ଟର୍ମ ଲଗାତାର ବିଜୁ ଜନତା ଦଳକୁ ଲୋକମାନେ ଭଲ ପାଇକି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି ଲୋକମାନେ ଭୋଟ ଦେଉଛନ୍ତି। ଏଥରକର କଥା ଆସୁଛି, ଯିଏ ସବୁଠାରୁ ବଡ଼ ବିରୋଧୀ ଥିଲେ କଂଗ୍ରେସ, ସେ କଂଗ୍ରେସ ଟିମ୍ ଆଉ ନାହିଁ। କଂଗ୍ରେସ ଟିମ୍ ଆମ ସାଙ୍ଗରେ ବିଜୁ ଜନତା ଦଳ ସାଙ୍ଗରେ ସାମିଲ ହେଇଯାଇଛନ୍ତି, ମିଶି ଯାଇଛନ୍ତି। ତେଣୁ ସେଇଥିପାଇଁ ଆଶା କରୁଛୁ କଂଗ୍ରେସର ଏତେଟା ଭୋଟ ହେବ ନାହିଁ, ବିଜୁ ଜନତା ଦଳର ବହୁ ପରିମାଣରେ ଭୋଟ ହେବ ଏବଂ ଆମର ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି ଜିଲ୍ଲା ପରିଷଦର, ସେମାନେ ବହୁ ଭୋଟରେ ଜିତିବେ।
ଏହା ସହ ଆପଣଙ୍କର କମ୍ପିଟିଟର ମଧ୍ୟ ଆସି ପହଞ୍ଚିଗଲେ।
କମ୍ପିଟିଟର ଅର୍ଥ ମୋତେ ବୁଝାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କରି ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ। କେହି କାହାର କମ୍ପିଟିଟର ନୁହଁ। ରାଜନୈତିକ ଯୋଗ ଇଏ ଭାଗ୍ୟ ରକ୍ଷାର କଥା। ଯେତେବେଳେ ଯାହାର ପ୍ରଭୁଙ୍କ ଆଶୀର୍ବାଦ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାହାକୁ ଟିକଟ ଦେବେ, ସିଏ ଲଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି ଲୋକ ଭୋଟ
ଆଚ୍ଛା, ରାଜେନ୍ଦ୍ର ସାହୁ ବୋଲଗଡ଼ ବେଗୁନିଆରେ ଖାପ ଖୁଆଇ ଗଲେଣି ନା ଏବେ ବି ଖୋର୍ଦ୍ଧା ଉପରେ ନଜର ଅଛି?
ନାଇଁ, ଆପଣମାନେ ଦେଖୁଥିବେ, ଆପଣଙ୍କ ଟିଭି ମଧ୍ୟ ବହୁତ ସକ୍ରିୟ ଅଛି। କନକ ଟିଭିକୁ ଧନ୍ୟବାଦ ଦେବି, କାରଣ ଆପଣମାନଙ୍କର ଟିଭି ମିଡ଼ିଆ ବହୁତ ସକ୍ରିୟ ଅଛି। ଆପଣମାନେ ମୋର 2.5 ବର୍ଷ ଚଳଣି ଭିତରେ ଦେଖୁଥିବେ, ମୁଁ ଖୋର୍ଦ୍ଧାରେ ବୁଲୁଛି ନା ବେଗୁନିଆ ବୋଲଗଡ଼ରେ ବୁଲୁଛି, ମୋତେ କହିବାକୁ ପଡ଼ିବନି, ଲୋକମାନଙ୍କୁ ମାନେ ଜାଣିବାକୁ ପଡ଼ିବନି। ଆପଣଙ୍କ ଟିଭି ମାଧ୍ୟମରେ ମୁଁ ବେଗୁନିଆ ବୋଲଗଡ଼ରେ ରହୁଛି ନା ଖୋର୍ଦ୍ଧାରେ ରହୁଛି, ଆପଣ ଦେଖିପାରୁଥିବେ।
ଆଚ୍ଛା, ଯେହେତୁ ପଞ୍ଚାୟତ ନିର୍ବାଚନ, ଗାଁ ଗାଁର ସମସ୍ୟା ଅନେକ ରହିଛି, ଏଠି ପାଣି ସମସ୍ୟା ରହିଛି। ପାଣି ଗୋଟେ ମୌଳିକ ସୁବିଧା ଯାହାକି ଲୋକଙ୍କୁ ନିହାତି ଯୋଗାଇ ଦେବା କଥା, ସେ ସମସ୍ୟା କାହିଁ ଦୂର ହେଇପାରିଲାନି ଆପଣଙ୍କ ସମୟରେ?
ନାଇଁ, ପାଣି ସମସ୍ୟା ନିଶ୍ଚିତ। ମୁଁ ପୂର୍ବତନ ଆମର ଯେଉଁ ବିଧାୟକ ଥିଲେ ପ୍ରଶାନ୍ତ ଜଗଦେବଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲାଗି ପଡ଼ିକି 40 ଗୋଟି ପଞ୍ଚାୟତରୁ 35 ଗୋଟି ପଞ୍ଚାୟତରେ ପାନୀୟ ଜଳ ଲୋକମାନେ ପାଇବା ପାଇଁ ସୁବିଧା କରେଇ ଦେଇଥିଲେ। ତାର କାର୍ଯ୍ୟ ମଧ୍ୟ ଷ୍ଟାର୍ଟ ହେଇଥିଲା। ମୁଁ ଆସିବା ପରେ 5ଟି ପଞ୍ଚାୟତ ବାକି ରହିଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲି, ସେ 5ଟି ପଞ୍ଚାୟତ ମଧ୍ୟ ସାମିଲ ହେଲା। 40 ଗୋଟି ପଞ୍ଚାୟତର ପିଇବା ପାଣିର ବ୍ୟବସ୍ଥା ପୁରା ମେଗା ପ୍ରକଳ୍ପ ଚାଲିଛି ବର୍ତ୍ତମାନ, ଚାରିଆଡ଼େ ଚାଲିଛି, କାମ ଚାଲିଛି। ଆପଣମାନେ ଦେଖୁଥିବେ, ବଡ଼ ବଡ଼ ପାଇପ୍ ପଡ଼ିକି କାମ ଚାଲିଛି।
ଆପଣଙ୍କ ସମୟରେ ହେଇଯିବ ତ ଏଇ ସମସ୍ୟା ସମାଧାନ?
ହେବ, 100% ହେବ। କାରଣ ଏଇ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରିବା କଥା। କରୋନା ଯଦି ନଥାନ୍ତା, ନିଶ୍ଚିତ 40 ଗୋଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଲୋକ ପାଣି ପାଇବା ବ୍ୟବସ୍ଥା ହେଇସାରନ୍ତାଣି।
ଆଚ୍ଛା, ଜାନକୀ ବାବୁଙ୍କ ସମୟରେ ଗୋଟେ କଥା ଥିଲା, ବୋଲଗଡ଼ ବେଗୁନିଆ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହବ, 1000 ଦିନରେ 1000 ଶିଳ୍ପ। ଆପଣ ସେ ଦିଗରେ କିଛି ଚିନ୍ତା କରିଛନ୍ତି, ଶିଳ୍ପ କ୍ଷେତ୍ରରେ କେମିତି ବୋଲଗଡ଼ ବେଗୁନିଆ ଡେଭଲପ୍ ହବ?
ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଦେବି ଏ ପ୍ରଶ୍ନଟି ଆପଣ ପଚାରିଥିବାରୁ। କାହିଁକି ନା 2.5 ବର୍ଷ ହେଲା ମୁଁ ଆସିଲିଣି, 2.5 ବର୍ଷ ଭିତରେ ବେଗୁନିଆ ବ୍ଲକରେ 500 ଏକର ଜମି, ଆମର ବେଗୁନିଆ ହେଡ଼କ୍ୱାର୍ଟର କୁଶପୋଲା ଏବଂ ତାପରେ ଭୀମପୁର ସାଇଡ଼୍ରେ ଆମେ 500 ଏକର ଜମି ପାଖାପାଖି ପ୍ରାୟ ସରକାରଙ୍କୁ ବର୍ତ୍ତମାନ ମାଗିଛୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ସାମିଲ ହେବା ପାଇଁ। ଏବଂ ସେଇଭଳି ଭାବରେ ବୋଲଗଡ଼ରେ ମଧ୍ୟ କିଛି ଜାଗା ମାଗିଛୁ ପିଚୁକୁଳି ପାଖରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେବା ପାଇଁ। ଆହୁରି ଗୋଟେ ନୂଆ ଜିନିଷ ଜାଣିଥାନ୍ତୁ।
ଜାଗା ମାଗିଛନ୍ତି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେବା ପାଇଁ, କିନ୍ତୁ ଏଠି ତ ଅନେକ ଶିଳ୍ପ ବନ୍ଦ ହେଇ ପଡ଼ିଛି।
ନାଇଁ, ଶିଳ୍ପ ଧୀରେ ଧୀରେ, ଖୋର୍ଦ୍ଧାରେ ମୁଁ ଥିଲାବେଳେ ମଧ୍ୟ ଏମିତି ପ୍ରଥମେ ଯେତେବେଳେ ଶିଳ୍ପ ହେଲା, ଲୋକଙ୍କର ଏତେ ଆଗ୍ରହ ନଥାଏ। ଲୋକ ଭାବୁଛନ୍ତି ଯେ ଶିଳ୍ପ ଆସିଗଲା, ମୋ ଜାଗା ମାଡ଼ି ଯାଉଛି, କିଛି ହେବନି ବୋଲି। କିନ୍ତୁ ଆଜି ଖୋର୍ଦ୍ଧାର ପରିସ୍ଥିତି ଚେଞ୍ଜ। ସେମିତି ବେଗୁନିଆ ବୋଲଗଡ଼ରେ ଯଦି ଶିଳ୍ପାନୁଷ୍ଠାନ ଗୁଡ଼ିକ ତିଆରି ହେବ, ଶିଳ୍ପାନୁଷ୍ଠାନ ଗୁଡ଼ିକ ଆସିବ, କିଛି ନହେଲେ ଗରିବ ଲୋକମାନେ ସେଠି କାମ କରିବାକୁ ଯାଇ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପକୃତ ହୋଇପାରିବେ, ଫାଇନାନ୍ସିଆଲି ଷ୍ଟ୍ରେନ୍ଥ ସମସ୍ତଙ୍କର ବଢ଼ିବ, ନିଶ୍ଚିତ ହେବ।
ଆଚ୍ଛା, ଆଉ ଗୋଟେ କଥା, କୋଭିଡ ସମୟରେ ଡିଜିଟାଲ ପ୍ରଚାର କଥା ସମସ୍ତେ କହୁଛନ୍ତି, ଆପଣ କେମିତି ପ୍ରଚାର କରୁଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ?
ନାଇଁ, ଆମେ ତ ଟିଭି ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯେତିକି ପ୍ରଚାର କରିବା କଥା କରୁଛୁ, କାରଣ କରୋନାର ଗାଇଡ଼ଲାଇନକୁ ନେଇକି ଆମକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି ଶୃଙ୍ଖଳିତ, ତାଙ୍କରି ଶୃଙ୍ଖଳିତ କାର୍ଯ୍ୟକ୍ରମକୁ ଅନୁସରଣ କରି ଆମେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ଆମେ କୌଣସି ଇନଡିସିପ୍ଲିନ୍ ଭିତରେ ନାହୁଁ। କରୋନାର କଟକଣା ଭିତରେ ଯାହା ରାଜ୍ୟ ସରକାରଙ୍କର, ଯାହା ଇଲେକ୍ସନ କମିଶନଙ୍କର ଯାହା ନିର୍ଦ୍ଦେଶ ରହିଛି, ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମେ କେବେ ମଧ୍ୟ ଡେଭିଏସନ୍ କରିକି କାର୍ଯ୍ୟକ୍ରମ କରିବାକୁ ଚାହୁଁନାହୁଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ଆଲୋଚନା କରି। ଥିଲେ ରାଜେନ୍ଦ୍ର ସାହୁ, ବୋଲଗଡ଼ ବେଗୁନିଆର ବିଧାୟକ। ଆପଣ ଶୁଣୁଥିଲେ କି 6ଟା ଯାକ ଜିଲ୍ଲା ପରିଷଦ ସିଟ୍ ହାତେଇବା ପାଇଁ ରାଜେନ୍ଦ୍ର ସାହୁ ଓ ପ୍ରଦୀପ ସାହୁ, ଯିଏ ସଦ୍ୟତମ ବିଜେଡ଼ିରେ ଆସି ମିଶିଛନ୍ତି କଂଗ୍ରେସ ଛାଡ଼ିକି, ପ୍ଲାନ୍ ରଖିଛନ୍ତି। ଦେଖାଯାଉ ଆଗାମୀ ଦିନରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିଲା ପରେ ଜଣାପଡ଼ିବ କି ବୋଲଗଡ଼ ବେଗୁନିଆ ଉପରେ ଦବଦବା କାହାର ଅଧିକ ଅଛି।